କାର୍ତ୍ତିକଙ୍କ ଦମଦାର କମବ୍ୟାକ୍, ଦେଖାଇଲେ 14 କୋଟିର ଜଲୱା। ଅଧିନାୟକଙ୍କ ସହ ମିଶି ସଫା କଲେ ପ୍ଲେ ଅଫ୍ ରାସ୍ତା। କ୍ୟାପ୍ଟେନ୍ କୁଲଙ୍କ ମାଷ୍ଟର ପ୍ଲାନ୍ ବଦଳାଇଲା ଫର୍ମ। ଆୟୁଷ ଗଲା ପରେ ସିଏସ୍କେକୁ ବଞ୍ଚାଇଲେ କାର୍ତ୍ତିକ। ଆଇପିଏଲ୍ ମହାସମରରେ କିଙ୍ଗ ଚେନ୍ନାଇ ସୁପର କିଙ୍ଗସ୍ ପୁଣି ନିଜର ଜଲୱା ଦେଖାଇଛି। ପଡ଼ିଆରେ ପୁଣି ଥରେ ୟେଲୋ ଆର୍ମିର ସୁନାମି। ଏଥର ଚେନ୍ନାଇର ବିଜୟ ପଛରେ କେବଳ ଅଭିଜ୍ଞ ଖେଳାଳି ନୁହନ୍ତି, ବରଂ ରହିଛି ଯୁବ ତାରକାମାନଙ୍କ ବଡ଼ ଅବଦାନ। ବିଶେଷ କରି 14.2 କୋଟି ଟଙ୍କାର ଯୁବ ଖେଳାଳି କାର୍ତ୍ତିକ ଶର୍ମାଙ୍କ ଦମଦାର କମବ୍ୟାକ୍ ଏବେ ସମସ୍ତଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। କେମିତି କ୍ୟାପଟେନ୍ କୁଲ୍ ଧୋନିଙ୍କ ଗୋଟିଏ ଗୁରୁମନ୍ତ୍ରରେ ବାରମ୍ବାର ଫ୍ଲପ୍ ହେଉଥିବା କାର୍ତ୍ତିକ ପାଲଟିଲେ ଆଇପିଏଲ୍ କ୍ଲାସିକୋର ଯୁବ ତାରକା। ଶନିବାର ଖେଳାଯାଇଥିବା ହାଇଭୋଲ୍ଟେଜ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟ୍ରେ ଧୂଳି ଚଟାଇଛି ସିଏସ୍କେ। ମୁମ୍ବାଇ ଦେଇଥିବା 160 ରନ୍ର ବିଜୟ ଲକ୍ଷ୍ୟକୁ ଚେନ୍ନାଇ ମାତ୍ର 18.1 ଓଭରରେ ହାସଲ କରିନେଇଥିଲା। ଏହି ମ୍ୟାଚ୍ରେ ଅଧିନାୟକ ଋତୁରାଜ ଗାଏକ୍ୱାଡ୍ ସେହି ଦମଦାର ଫର୍ମରେ ଦେଖାଯାଇଥିଲେ। ସେ ମାତ୍ର 48 ବଲ୍ରେ 67 ରନ୍ର ଅପରାଜିତ ଇନିଂସ୍ ଖେଳି ସବୁ ସମାଲୋଚକଙ୍କ ମୁହଁକୁ ବନ୍ଦ କରିଦେଇଥିଲେ। କିନ୍ତୁ ଏହି ରନ୍ ଚେଜ୍ରେ ଭରପୁର ସାଥ ଦେଇଥିଲେ 20 ବର୍ଷର ଯୁବ ବ୍ୟାଟର କାର୍ତ୍ତିକ ଶର୍ମା। କାର୍ତ୍ତିକ 54 ରନ୍ର ଏକ ବିସ୍ଫୋରକ ଅପରାଜିତ ଇନିଂସ୍ ଖେଳି ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି। କିନ୍ତୁ କାର୍ତ୍ତିକଙ୍କ ପାଇଁ ଏହି ଯାତ୍ରା ଆଦୌ ସହଜ ନଥିଲା। ଆଇପିଏଲ୍ ନିଲାମୀରେ ଚେନ୍ନାଇ ତାଙ୍କୁ 14.2 କୋଟି ଟଙ୍କାରେ କିଣିଥିଲା। ଅଲରାଉଣ୍ଡର ପ୍ରଶାନ୍ତ ବୀରଙ୍କ ସହ ସେ ଥିଲେ ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଅନକ୍ୟାପ୍ଡ ଭାରତୀୟ ଖେଳାଳି। କିନ୍ତୁ ଆରମ୍ଭରୁ ତାଙ୍କ ଉପରେ ଏହି ଦାମୀ ଟ୍ୟାଗ୍ର ପ୍ରେସର ଦେଖିବାକୁ ମିଳିଥିଲା। ପ୍ରଥମ ପାଞ୍ଚଟି ମ୍ୟାଚ୍ରେ ସେ ବ୍ୟାଟିଂ କରିବା ବେଳେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଲା। ଏଥିପାଇଁ ସେ ପାଞ୍ଚଟି ମ୍ୟାଚ୍ରେ ମାତ୍ର 58 ରନ୍ କରିଥିଲେ। ଏହି ଖରାପ ସମୟରେ ମଧ୍ୟ ଚେନ୍ନାଇ ମ୍ୟାନେଜମେଣ୍ଟ ତାଙ୍କ ଉପରେ ଭରସା ଦେଖାଇଲା। କୋଚ୍ ଷ୍ଟିଫେନ୍ ଫ୍ଲେମିଂ ପ୍ରେସ୍ ମିଟ୍ରେ ଏକ ବଡ଼ ଖୁଲାସା କରିଥିଲେ। ସେ କହିଥିଲେ, କାର୍ତ୍ତିକଙ୍କୁ ଏହି ପ୍ରେସରରୁ ବାହାରିବା ପାଇଁ କ୍ୟାପଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି ସବୁ ମ୍ୟାଚ୍ ପରେ କାର୍ତ୍ତିକଙ୍କୁ ଉତ୍ସାହିତ କରନ୍ତି। ଧୋନିଙ୍କ ଠାରୁ କାର୍ତ୍ତିକଙ୍କ ଏହି ମାଷ୍ଟର କ୍ଲାସ୍ ଶନିବାର ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ରନ୍ ଚେଜ୍ ବେଳେ କିପରି ମନକୁ ଶାନ୍ତ କରିବାଠାରୁ ଆରମ୍ଭ କରି କେମିତି ମ୍ୟାଚ୍କୁ ଫିନିଶ୍ କରିବେ, ସେସବୁ ଧୋନିଙ୍କଠାରୁ ଶିଖିବା ପରେ କାର୍ତ୍ତିକ ଏବେ ପୁରା ଫର୍ମକୁ ଫେରିଛନ୍ତି। କୋଚ୍ ଫ୍ଲେମିଂ ଆହୁରି ମଧ୍ୟ କହିଛନ୍ତି ଯେ ଘରୋଇ କ୍ରିକେଟରେ ଆପଣ ଯେତେ ବଡ଼ ଖେଳାଳି ହୁଅନ୍ତୁ ନା କାହିଁକି, ଆଇପିଏଲ୍ ଭଳି ବଡ଼ ମଞ୍ଚରେ ଖେଳିବାକୁ ହେଲେ ଆପଣଙ୍କ ପାଖରେ ମାନସିକ ସ୍ଥିରତା ନିହାତି ଜରୁରୀ। କାର୍ତ୍ତିକଙ୍କ ଏହି ଦମଦାର ଫର୍ମ ଏବେ ପାଞ୍ଚ ଥରର ଚାମ୍ପିୟନ ଚେନ୍ନାଇ ପାଇଁ ଏକ ବଡ଼ ଫ୍ୟାକ୍ଟର ସାଜିପାରେ। କାରଣ ଦଳର ସବୁଠାରୁ ବିସ୍ଫୋରକ ବ୍ୟାଟର 18 ବର୍ଷୀୟ ଆୟୁଷ ମାତ୍ରେ ହ୍ୟାମଷ୍ଟ୍ରିଙ୍ଗ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି। ଏବେ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ଥିବା ସିଏସ୍କେ ପାଇଁ ଆସୁଥିବା ସବୁ ମ୍ୟାଚ୍ କର ବା ମର ସ୍ଥିତି ସଦୃଶ। ୟଙ୍ଗ ସିଏସ୍କେ ଆର୍ମି ଆଗାମୀ ମ୍ୟାଚ୍ରେ ଏହି ଫର୍ମ ବଜାୟ ରଖିପାରୁଛି କି ନାହିଁ, ଦେଖିବାକୁ ବାକି ରହିଲା। Bureau report, News 7 Digital.